ପୁଅକୁ ମାରିଲ, ମତେ ବାଡ଼େଇଲା।
କାହିଁକି?
ମତେ ବାଡ଼େଇକି ମାରିଲା।
ରଖୁନି ତୋତେ?
ନାଇଁ।
ଖାଇବାକୁ ଦଉନି?
ନାଇଁ।
କଣ କହୁଛୁ?
ନାଇଁ, ଆଉନି।
କଣ କହୁଛୁ?
ଖାଇବାକୁ ଦଉନି। ଭାତ ଯଦି ଦଉଛି, ତାକୁ ଗଲା ହେଲା ଥୋଇ ଦଉଛି, ତାକୁ ଫୋପାଡ଼ି ଦଉଛି।
କେମିତି ଚଳୁଛୁ?
ମୁଁ ଅଇ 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 ଆଉ କଣ କରୁଛି, ଆଉ କଣ କରିବି?
ମୋ ନାଁ ଲୋଭା ବେହେରା, ମୁଁ ସାଇରାମ ଜରା ଆଶ୍ରମର ପ୍ରେସିଡେଣ୍ଟ। ଆମର ଯେଉଁ ଜାନକୀ ଚାରିଟେବୁଲ ଟ୍ରଷ୍ଟ ପିଲାମାନେ ନେଇକିରି ଯାଇଥିଲେ ସେ ମାଆକୁ, ମାନେ ପାରାଦୀପରୁ ନେଇ ଯାଇଥିଲେ। ସେ କହିଲେ ଯେ ଏମିତି ସେ ମାଆକୁ ତାଙ୍କର ପୁଅ ମାରଧର କରିକିରି ଘରୁ ବାହାର କରିଦେଇଛନ୍ତି। 3 ଦିନ ହେଲା ସେ ଖାଇବା ପିଇବା କରିନାହାନ୍ତି, ବଜାରରେ ପଡ଼ିଥିଲେ। ସେ ବଜାର କତିରୁ ଆମେ ଆଣି ଆସିଛୁ। ଏ ମାଆଙ୍କୁ ରଖିବେ କି? ଆମେ ସେଠୁ ରଖିଥିଲୁ। ଦେଖିଲୁ ଯେ ତାଙ୍କର ହାତଟା ଅଚଳ, ଗୋଡ଼ଟା ଅଚଳ। ସିଏ ମାନେ ଜଣେ ଲୋକ ତା ପାଇଁ ପୁରା ବନ୍ଧା ରହିବ ସେ ଲୋକଟାକୁ ଚଳେଇବା ପାଇଁକି। ଆମେ ଦେଖିଲୁ ମୁଁ ତ ଏକାଟିଆ ହଇରାଣ ହେଉଛି 20-25 ବୁଢ଼ା ବୁଢ଼ୀଙ୍କ ପାଇଁକି। ସେଥିପାଇଁ ଆମେ ସେ ପିଲାଙ୍କୁ ଜଣେଇଲୁ ଯେ ଯେଉଁ ମାଆଙ୍କୁ ଆଣି ଛାଡ଼ିଥିଲ, ତୁମେ ଥାନା ମାଧ୍ୟମକୁ ଦିଅ। ତାଙ୍କର ତ ଯୋଡ଼ା ଯୋଡ଼ା ପୁଅ ଅଛନ୍ତି। ପୁଅମାନେ ଯଦି ମାଇଲେ ମାଆକୁ, ମା ହୋମଗାର୍ଡ଼ ଚାକିରି କରିଥିଲା ଏଇ ପାରାଦୀପ ଥାନାରେ, ସେ ଆଜି ଅକର୍ମଣ୍ୟ ହେଇଛି ବୋଲିକିରି ପୁଅମାନେ ତାଙ୍କୁ ମାରିକିରି ନୂଆ ବଜାରରେ ପକେଇଛନ୍ତି। ଯେମିତି ତାଙ୍କୁ ନ୍ୟାୟ ଦିଆଯାଉ, ସେ ମା ଯେମିତି ମାନେ ସେ ପୁଅମାନେ ଯେଉଁ ଦଣ୍ଡ ଦେଇଛନ୍ତି ମାଆକୁ, ସେଇଭଳି ଦଣ୍ଡ ସେ ପୁଅମାନଙ୍କୁ ଦିଆଯାଉ। ଯେମିତି ଏମିତି ଜଗତରେ ଯେମିତି ପୁଅମାନେ ଏମିତି ବାପ ମାଆଙ୍କୁ ଯେମିତି ନ କରନ୍ତୁ, ଆମେ ଏଇଟା ଚାହୁଁଛୁ। ସବୁଦିନ ପାଇଁ ଯେମିତି ବାପ ମାଆଙ୍କୁ ସେ ଦେଖନ୍ତୁ। ବାପ ମାଆଙ୍କୁ ହତାଦର କରିକି ଯେତେବେଳେ ବଜାର ଘାଟରେ ପକେଇଛନ୍ତି ମାଡ଼ ଖାଇକିରି, ସେଥିପାଇଁ ଆମେ ଆପଣମାନଙ୍କ କତିରେ ଅନୁରୋଧ କରୁଛୁ ଯେମିତି କୌଣସି ପୁଅ ଏ ବାପ ମାଆଙ୍କୁ ଯେମିତି ଯେଉଁ ବାପ ମା ହୁଅନ୍ତୁ, ଯେମିତି ଏ ଅନାସ୍ଥ ନ କରନ୍ତୁ।
ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବଲ ଟ୍ରଷ୍ଟର ସଭାପତି। ଆମେ ତାଙ୍କୁ ନୂଆ ବଜାରରୁ ରେସ୍କ୍ୟୁ କଲୁ। ଯେହେତୁ ଆମେ ଖବର ପାଇକି, ଆମେ ଲୋକମାନଙ୍କ ଦ୍ୱାରା ଖବର ପାଇକି, ସେ 3 ଦିନ ଧରିକି ଆମର ଏଇ ଆଦର୍ଶ ଥାନାରେ ସେ ହୋମଗାର୍ଡ଼ରେ ସର୍ଭିସ୍ କରୁଥିଲେ। ତ ସେ ତାଙ୍କୁ ଯେତେବେଳେ ଲୋକମାନେ ତାଙ୍କୁ ଭିକ୍ଷା ପ୍ରଦାନ କରୁଥିଲେ, ଆମେ ତାଙ୍କର ଖବର ପାଇଁ ଆମେ ନୂଆ ବଜାର ସ୍ଥିତ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। କରିକି ଆମେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲୁ। ଆମର ବିଜୁ ମେମୋରିଆଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆମେ ଆମର ନିକଟବର୍ତ୍ତୀ ସାଇରାମ ଜରାଶ୍ରମରେ ତାଙ୍କୁ ଆମେ ଥଇଥାନ କରିଥିଲୁ। ଆଜି ଯେହେତୁ ତାଙ୍କର ଶରୀର ଆହୁରି ବିଗିଡ଼ିବାକୁ ଯାଉଅଛି, ତେଣୁକରି ଆମେ ଚାହୁଁଛୁ ଯେ ଆମେ ଥାନା ମାଧ୍ୟମରେ ଏବଂ ସଞ୍ଜୁ ମଲ୍ଲିକ ଯିଏ ଅଛନ୍ତି, ସିଏ ବି ଚାହୁଁଛନ୍ତି ଯେ ଆମେ ଥାନା ମାଧ୍ୟମରେ ଆମ ପିଲାମାନଙ୍କୁ ଡାକିକି ଆମର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ହେଇପାରେ, ସେଇଟା ଆମକୁ ସୁବିଧା ଯୋଗାଇ ଦିଆଯାଉ। ତାଙ୍କର ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ସେଇଟା କହିପାରିବିନି, ତେଣୁ ତାଙ୍କର ଯେହେତୁ ଅବସରପ୍ରାପ୍ତ ହେଇଯାଇଛି, ରିଟାୟାରମେଣ୍ଟ ହେଇଯାଇଛନ୍ତି, ତେଣୁକରି ହୟତ ତାଙ୍କର ପଇସା ପତ୍ର ନେଇକି କି ଭଲ ମନ୍ଦ ନେଇକି ଯାହା ଖବର ପାଇଲୁ, ତାଙ୍କୁ ହଇରାଣ କରୁଛନ୍ତି। ହଁ, ମାରଧର କରିଛନ୍ତି। ତାଙ୍କର ହାତ ଡ୍ୟାମେଜ୍ ହେଇଛି ମଧ୍ୟ, ଡାହାଣ ହାତ ଡ୍ୟାମେଜ୍ ହେଇଛି, ଗୋଡ଼ ମଧ୍ୟ ତାଙ୍କର ଡ୍ୟାମେଜ୍ ହେଇଛି।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି ସେମିତି କିଛି ନାହିଁ। ମୁଁ ତାଙ୍କୁ ଖାଲି ଅନୁରୋଧ କରୁଛି, ଆମର ପାରାଦୀପ ଆଦର୍ଶ ଥାନାକୁ ଅନୁରୋଧ କରୁଛି ଯେ ତାଙ୍କୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ।